ଆପଣଙ୍କର ଯଦି ହଜମ ଶକ୍ତି ଦୃଢ଼ ଅଛି, ଭଲ ଅଛି, ଆପଣ ବିଷ ଖାଇଲେ ମଧ୍ୟ ତାହା ଆପଣଙ୍କ ପାଇଁ ଔଷଧ ଭଳିଆ କାମ କରିବ। ଏବେ ଭାତ ଡାଲି ଆପଣ ହଜମ ନ ହେବାରୁ ଯଦି ଏତିକି ସମସ୍ୟା ହେଲା, ତାହେଲେ ପାୱାରଫୁଲ୍ ମେଡ଼ିସିନ ହଜମ ନ ହେଲେ ସେ ତ ଆହୁରି ସମସ୍ୟା କରିବ। ବର୍ଷା ଋତୁରେ କ'ଣ ଖାଇବା ଦରକାର? ଆମେ ବର୍ଷା ଋତୁରେ ମୁଗ ଡାଲି ଖାଇବା ଦରକାର, ପନିପରିବା ଖାଇବା ଦରକାର, ଖାଦ୍ୟ ଟିକେ କମ୍ ଖାଇବା ଦରକାର। ଏହା କାଳସନ୍ଧି, ଋତୁସନ୍ଧି। ପୁଦିନାର କୌଣସି ସାଇଡ଼୍ ରିଆକ୍ସନ୍ ନାହିଁ। ପୁଦିନା ହେଉଛି ହର୍ବାଲ, ପୁଦିନା ହେଉଛି ଆବସଲ୍ୟୁଟଲି ଭେଜିଟେବଲ୍। ଚୁଡ଼ା ସବୁବେଳେ ଚୁଡ଼ା, କଞ୍ଚା ଚୁଡ଼ା ଠାରୁ ଭଜା ଚୁଡ଼ା ହାଲୁକା, ଭଜା ଚୁଡ଼ା ଠାରୁ ଭାତ ଓଜନିଆ, ଭାତ ଠାରୁ ପିଠା ଓଜନିଆ। ଡାକ୍ତରମାନେ କହୁଛନ୍ତି ମସଲା ଖାଅନି, ମାନେ ଡାକ୍ତରମାନେ, ଆଧୁନିକ ଡାକ୍ତର କହୁଛନ୍ତି ଆଧୁନିକ ମସଲା ଖାଆନ୍ତୁନି, ଚାଟ୍ ମସଲା, ଚିକେନ୍ ମସଲା, ମଟନ୍ ମସଲା, ବାଙ୍ଗି ଭାତ ମସଲା। ସରକାର କ'ଣ କରୁଛି ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି, ପାଠ ଯାହା କହୁଛି ମୁଁ ତାହା କହିବା ପାଇଁ ଚାହୁଁଛି। ଶ୍ରେଷ୍ଠ ଧାନ ହେଉଛି ଧାନ। ମୁଗ ଡାଲି ଖାଇଲେ କାହିଁକି ଦେହ ଖରାପ ହେବ? ମୁଗ ଡାଲି ଆଦୌ ଗ୍ୟାସ୍ କରେ ନାହିଁ। ମୁଗ ଡାଲି ହେଉଛି ଏକ ଔଷଧ ସଂଜ୍ଞକ ଆହାର। ବିରି ହେଉଛି ଗୋଟେ ଗରିଷ୍ଠ ଖାଦ୍ୟ, ତେଣୁ ସେଠି ସେମାନେ ତାକୁ ଖାଉଛନ୍ତି, କିନ୍ତୁ କେମିତି ଖାଉଛନ୍ତି? ତାକୁ ସଂସ୍କାର କରି ଖାଉଛନ୍ତି। ଆପଣଙ୍କର ଜୁଆର, ବାଜରା, ଯେଉଁ ସବୁ ମିଲେଟ୍ ରହିଲା, ସେଗୁଡ଼ିକ ହେଉଛି ରୁକ୍ଷ ଏବଂ ଶୁଷ୍କ।
ମେଡ଼ିସିନ ଦୁନିଆରେ ଧୀରେ ଧୀରେ ଲୋକ ଟିକେ ଆୟୁର୍ବେଦିକକୁ ଭୁଲିଗଲେଣି, ବେଶୀ ଟିକେ ଏଲୋପାଥିକ୍ ଆଡ଼କୁ ଯାଉଛନ୍ତି, କାହିଁକିନା ଏଲୋପାଥିକ୍ ମେଡ଼ିସିନ ଖାଇଲେ ଜଲ୍ଦି ରୋଗ ଭଲ ହେଇଯିବ। କିନ୍ତୁ ଆଗକାଳରେ ଆୟୁର୍ବେଦିକକୁ ଆପଣାଉଥିଲେ ଆଉ ସେଥିରେ ମଧ୍ୟ ରୋଗ ଭଲ ହେଉଥିଲା। ସେ ସବୁର ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆୟୁର୍ବେଦିକ ବିଶେଷଜ୍ଞ ଡାକ୍ତର ବି ସିଏ। ସାର୍, ପ୍ରଥମେ ତ ସ୍ୱାଗତ କରିବି ସମାଜ ଲାଇଭକୁ। ସାର୍, ଧୀରେ ଧୀରେ ଲୋକ ଆୟୁର୍ବେଦିକକୁ ପୁରା ଭୁଲିଗଲେଣି। ଆପଣ କହୁଥିଲେ ଉଷୁନା ଭାତର କଥା, ମୁଗ ଡାଲିର କଥା। ଉଷୁନା ଭାତ ତ ଲୋକ ଏବେ ଭଲ ଭଲ ବିରିୟାନୀ ଚାଉଳ ମିଳୁଛି, ଜିରା ରାଇସ୍ ମିଳୁଛି, ସୁନ୍ଦର ଲାଗୁଛି ଦେଖିବାକୁ, ଆମେ ଖାଇବୁ। ମୁଗ ଡାଲି କଥା ତ ନ କହିବା ଭଲ, କାହିଁକିନା ଏସିଡ଼ିଟି ହେବ, ଲୋକ ଖାଉନାହାନ୍ତି। କିନ୍ତୁ ଆପଣ କହିଲେ ନାହିଁ, ସେସବୁରେ ସେମିତି କିଛି ନାହିଁ।
ଆଜ୍ଞା, ବେସିକାଲି ଆପଣ ଗୋଟେ ଜିନିଷ ଭାବନ୍ତୁ, ଆମେ ଧରନ୍ତୁ ଆମେ ଭାବୁଛେ ଯେ ଆଧୁନିକ ବିଜ୍ଞାନ କଥା ଭାବୁଛେ। 400 ବର୍ଷ ତଳେ ବ୍ରିଟିଶମାନେ ଏ ଦେଶରେ ନଥିଲେ। ଯେଉଁମାନଙ୍କ ଦ୍ୱାରା ଆଧୁନିକ ବିଜ୍ଞାନ ଏଠିକୁ ଆସିଥିଲା, 400 ବର୍ଷ ତଳେ ସେମାନେ ଏଠି ନଥିଲେ। ସେତେବେଳେ ଲୋକମାନେ କେମିତି ଚଳୁଥିଲେ? କେବଳ ଆୟୁର୍ବେଦକୁ ନେଇ ଚଳୁଥିଲେ। ଆପଣଙ୍କର ଭାବନ୍ତୁ, ଯଦି ଆମେ ରାମାୟଣ ମହାଭାରତକୁ ଆମର ଇତିହାସ ବୋଲି ଭାବିବା, ତାହେଲେ ଆମର ଭାବିବା କାହିଁକି, ସେ ତାହା ହିଁ ଆମର ଇତିହାସ। ତାହେଲେ ଆପଣଙ୍କର ଲକ୍ଷ୍ମଣଙ୍କ ଶକ୍ତିଭେଦ ସମୟରୁ ହିଁ ଆପଣ ଆୟୁର୍ବେଦର ଷ୍ଟୋରି ଶୁଣୁଛନ୍ତି। ଆପଣଙ୍କର ପରୀକ୍ଷିତଙ୍କ ଜନ୍ମ ସମୟରୁ ମଧ୍ୟ ଆପଣ ଆୟୁର୍ବେଦର ଷ୍ଟୋରି ଶୁଣୁଛନ୍ତି। ତ ଆୟୁର୍ବେଦ ହଜାର ହଜାର ବର୍ଷ ଧରି ପୁରୁଣା। ଆପଣ ବୌଦ୍ଧ ସାହିତ୍ୟକୁ ବି ଯଦି ଯିବେ, ସେଠି ମଧ୍ୟ ଆପଣ ଦେଖିବା ପାଇଁ ଶୁଣିବାକୁ ଦେଖିବେ ଯେ ଆପଣଙ୍କର ଜୀବକ ଜଣେ ଥିଲେ ଚକ୍ଷୁ ବିଶେଷଜ୍ଞ। ଆପଣ ଯେଉଁଠିକୁ ଯିବେ, ସେଠି ଆପଣ ଆୟୁର୍ବେଦର ଇତିହାସ ଦେଖିବେ। ଏବଂ 400 ବର୍ଷ ପୂର୍ବରୁ ଆପଣ ଯଦି ଅତି କମରେ 400 ବର୍ଷ ପୂର୍ବ ଆପଣ ଦେଖିବେ ଯେ ବ୍ରିଟିଶ ମାନେ ଆସିନଥିଲେ, ସେ ପର୍ଯ୍ୟନ୍ତ ଆମେ ଏଇ ଆୟୁର୍ବେଦକୁ ଧରିକି ଚଳୁଥିଲେ। ତାହେଲେ ଆମେ କେମିତି ଚଳୁଥିଲେ? ଏବଂ ଆଜି ତାରିଖରେ ମଧ୍ୟ ଯେଉଁଠି ଆମର ଆଦିବାସୀ ଅଞ୍ଚଳରେ ଯେଉଁଠି ଏପର୍ଯ୍ୟନ୍ତ ଭାଷା ପହଞ୍ଚି ନାହିଁ, ଓଡ଼ିଆ ହେଉ ବଙ୍ଗଳା ହେଉ, ପ୍ରତ୍ୟେକ ରାଜ୍ୟରେ ଯେଉଁ ଆଦିବାସୀ ଅଞ୍ଚଳରେ ଭାଷା ପହଞ୍ଚି ନାହିଁ, ସେଠି ମଧ୍ୟ ସେ ଲୋକମାନେ ଚଳୁଛନ୍ତି। ତାଙ୍କର ବି ଦେହ ପା ଖରାପ ହେଉଛି, ତାଙ୍କର ମଧ୍ୟ ପେଟ ଖରାପ ହେଉଥିବ, ସେମାନେ ମଧ୍ୟ ଫ୍ୟାମିଲି ପ୍ଲାନିଂ କରୁଛନ୍ତି। ତାହେଲେ ସେମାନେ କେମିତି କରୁଛନ୍ତି? ଯେଉଁଠି ଆଜି ପର୍ଯ୍ୟନ୍ତ ଲିଟରେଚର୍ ପହଞ୍ଚିନି, ଲେଟର୍ ପହଞ୍ଚିନି, ସେଠିକା ଲୋକମାନେ ମଧ୍ୟ ଆୟୁର୍ବେଦ କରୁଛନ୍ତି। ତାହେଲେ ଆୟୁର୍ବେଦକୁ ଧରିକି ଆମେ ଭୁଲି ଯାଇଛେ ନୁହେଁ। ଆୟୁର୍ବେଦ ହେଉଛି ଆମର ଗୋଟେ କେବଳ ଚିକିତ୍ସା ବିଜ୍ଞାନ ନୁହେଁ, ଆୟୁର୍ବେଦ ହେଉଛି ଏକ ଜୀବନଶୈଳୀ, ଆୟୁର୍ବେଦ ଲାଇଫ୍ ସାଇନ୍ସ। ତ ତେଣୁ ଆମେ ଆମ ଅଜାଣତରେ ଆମେ ପ୍ରତ୍ୟେକ ଦିନ ଆମେ ଆୟୁର୍ବେଦ କରୁଛେ।
ସାର୍, ଯେମିତି ମୁଁ ଡାଇରେକ୍ଟ କଥା ଉପରକୁ ସାର୍ ଆସିବି, ଆପଣ ଯେମିତି କହୁଥିଲେ, ପର୍ଟିକୁଲାର କୁହନ୍ତୁ ସାର୍, ଉଷୁନା ଭାତର କଥା ଆଉ ମୁଗ ଡାଲିର କଥା। ସାର୍, ମୁଗ ଡାଲି ଖାଇଲେ ଗ୍ୟାସ୍ ହେବନି?
ଦେଖନ୍ତୁ, ମୁଗ ଡାଲି ଖାଇଲେ ଗ୍ୟାସ୍ ହୁଏନି। ଗ୍ୟାସ୍ କୌଣସି ଖାଦ୍ୟ ଖାଇଲେ ଗ୍ୟାସ୍ ହୁଏନି। ଗୋଟେ ସିଧାସଳଖ କଥା ମୁଁ ଆପଣଙ୍କୁ କହିଲେ ବୁଝାଇ ପାରିବି। ଆପଣଙ୍କର ଯଦି ହଜମ ଶକ୍ତି ଦୃଢ଼ ଅଛି, ଭଲ ଅଛି, ଆପଣ ବିଷ ଖାଇଲେ ମଧ୍ୟ ତାହା ଆପଣଙ୍କ ପାଇଁ ଔଷଧ ଭଳିଆ କାମ କରିବ। କିନ୍ତୁ ଯଦି ଆପଣ ହଜମ ଶକ୍ତି ନାହିଁ, ଆପଣ ଅମୃତ ପିଇଲେ ବି ତାହା ଏସିଡ଼ିଟି କରିବ, ଫୁଡ଼୍ ପଏଜନିଂ କରିବ। ତେଣୁ ମୁଖ୍ୟ ହେଉଛି କେଉଁ କେଉଁ ଖାଦ୍ୟ ମୁଖ୍ୟ ନୁହେଁ, ମୁଖ୍ୟ ହେଉଛି ଆପଣ ହଜମ ଶକ୍ତି, ଆପଣ ଅଗ୍ନି, ଆପଣଙ୍କର କାୟାଗ୍ନି, ଜଠରାଗ୍ନି, ଧାତୁଆଗ୍ନି, ଏସବୁ ଯେଉଁ ଅଗ୍ନିମାନେ ରହିଛି, ତାଙ୍କ ମଝିରେ ରହିଛି ଆମର ଜଠରାଗ୍ନି। ଯେପର୍ଯ୍ୟନ୍ତ ଆପଣ ଡାଇଜେଷ୍ଟ, ଆମ ଜଠରାଗ୍ନି ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ସବୁ ସଜାଡ଼ିକି ରଖିଛି। ତ ଯଦି ଆପଣ ଜଠରାଗ୍ନି ବିଗିଡ଼ିଗଲା, ଆପଣ ଯାହା ଖାଇଲେ ଗ୍ୟାସ୍ ହେବ। ଯଦି ଆପଣ ଜଠରାଗ୍ନି ଠିକ୍ ଅଛି, ଆପଣଙ୍କର ମାଂସ ଖାଇଲେ ବି ଦେହ ଖରାପ ହେବନି। ମୁଗ ଡାଲି ଖାଇଲେ କାହିଁକି ଦେହ ଖରାପ ହେବ? ମୁଗ ଡାଲି ଆଦୌ ଗ୍ୟାସ୍ କରେ ନାହିଁ। ମୁଗ ଡାଲି ହେଉଛି ଏକ ଔଷଧ ସଂଜ୍ଞକ ଆହାର ବା ଗୋଟେ ମେଡ଼ିସିନ ଗ୍ରେଡ୍ ଫୁଡ଼୍। ଆପଣ ମୁଗ ଡାଲି ବହୁତ ଏକ ସୁଷମ ଖାଦ୍ୟ।
ସାର୍ କହୁଥିଲେ ନାଇଁ, ହରଡ଼ ଡାଲି ଆମ ପୂର୍ବଜମାନେ ଚାହିଁଥିଲେ ହରଡ଼ ଡାଲି ବି ସେମାନେ ଚାଷ କରିପାରିଥାନ୍ତେ। ହରଡ଼ ଡାଲି ଚାଷ କରିବା ବହୁତ ସହଜ, କିନ୍ତୁ ଏଇଥିପାଇଁ ମୁଗ ଡାଲି ସେମାନେ ଚାଷ କରୁଥିଲେ ଯେଉଁଦ୍ୱାରା ରୋଗ ଭଲ ରହିବ, ତାଙ୍କର ଦେହ ଭଲ ରହିବ, ରୋଗ ପ୍ରତିରୋଧକ ଶକ୍ତି ତାଙ୍କର ଅଧିକା ଅଛି। ଆଉ ଉଷୁନା ଚାଉଳଟାକୁ ଆପଣ କହୁଥିଲେ ନାଇଁ ହାଲକା ଚାଉଳ, ଅଲଗା ଚାଉଳ ଯେଉଁଗୁଡ଼ା ଏବେ ଖାଉଛନ୍ତି ସେଇଟା ଟିକେ ହେଭି ରହିବ। ସେଇ କଥା ଡିଟେଲ ଟିକେ।
ଆପଣ ଦେଖନ୍ତୁ, ପିଲାଦିନେ 80 ଦଶକରେ ମୋ ଗାଁରେ ମୁଁ ଦେଖିଛି ଲୋକମାନେ ବହୁତ ଅଭାବ ଅସୁବିଧା ଭିତରେ ଥିଲେ। ଏତେ ଅଭାବ ଅସୁବିଧାରେ ଥାଇକରି ମଧ୍ୟ ସେମାନେ ଉଷୁନା ଚାଉଳ ଖାଉଥିଲେ। ଧାନ ଅଳ୍ପ ଗଣ୍ଡେ ସେମାନେ ଧାର ଆଣନ୍ତି, ଉଧାର ଆଣନ୍ତି, ଋଣ ଆଣନ୍ତି, କିନ୍ତୁ ସେମାନେ ତାକୁ ଉଷୁନା କରି ଖାଆନ୍ତି। ସେଟା ଅଭ୍ୟାସ ଥିଲା ଉଷୁନା ଖାଇବାର। ଆପଣଙ୍କର ଗାଁରେ ପ୍ରତ୍ୟେକ ଲୋକଙ୍କର ଆଟୁ ଘର ଥିଲା। ଯାହାର ଆଟୁ ଘର ନଥିଲା ସେ ନେଇକରି ଗୋଟେ ଆଟୁ ଘରେ କାହା ଘରେ ଧାର ମାନେ ସାହାଯ୍ୟ ନେଇକରି ଆଟୁ ଘରେ ନେଇ ଧାନକୁ ସିଝେଇ କରି ସେ ତାକୁ ଛାଇରେ ଶୁଖାଉଥିଲା ଏବଂ ଉଷୁନା ଚାଉଳ କରୁଥିଲା। ତା ଦ୍ୱାରା କ'ଣ ହେଉଥିଲା, ଧାନକୁ ଆମେ ଗୋଟେ ବର୍ଷ କୋଠିରେ ରଖୁଥିଲେ। ଆମର ସବୁ ଆପଣଙ୍କର ବାଉଁଶର ସବୁ ଡୋଲି କରିକି ତା ଉପରେ ମାଟି ଲିପା ହେଉଥିଲା, ତାକୁ ଡୋଲି କୁହାଯାଏ ବା କୋଠି କୁହାଯାଏ। ଏବଂ କାହାର କାହାର ଆମର ସିମେଣ୍ଟ ଘରମାନଙ୍କରେ ଶାଳ ପଟାର ଗୋଟେ ଚାରିକଣିଆ ପୁରା ଉଡ୍ ପ୍ୟାନେଲ୍ ହାଉସ୍ କରାହେଉଥିଲା, ତାକୁ ମଧ୍ୟ କୋଠି କୁହାଯାଏ। ବ୍ରହ୍ମପୁର ସାଇଡ଼ରେ ମାଟି ଖୋଳି କରି ତା ଭିତରେ ଧାନକୁ ରଖାଯାଉଥିଲା, ତାକୁ ଖଣି ମାରିକରି କୁହାଯାଏ। ତା ଦ୍ୱାରା କ'ଣ ହୁଏ ନା, ଧାନ ତା ନିଜର ଗରମରେ ନିଜେ ଗୋଟେ ବର୍ଷ ସିଜନିଂ ହୁଏ ଧାନର। ତାପରେ ପୁଣି ଶୀତ ଋତୁରେ ଆମେ ସେ ଧାନକୁ ସିଝାଉ। ସିଝେଇଲା ପରେ ଦୁଇଥର ତାକୁ ସିଝାଉ, ଥରେ ଥରେ ସିଝାଉ, ପୁଣି ଥରେ ଓଲଟେଇକି ଧାନକୁ ଆଉ ଥରେ ସିଝାଉ, ତାପରେ ତାକୁ ଛାୟା ଶୁଷ୍କ କରୁ। ତା ଦ୍ୱାରା କ'ଣ ହେବ ନା, ଧାନର ଗ୍ଲାଇସେମିକ୍ ଇଣ୍ଡେକ୍ସ କମିଯାଏ। ଆମେ ଯେଉଁ ଉଷୁନା ଚାଉଳର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅରୁଆ ଚାଉଳ ଠାରୁ ବହୁତ କମ୍ ରହିବ। ଏବଂ ଆମେମାନେ ସବୁ ଭାତ ଖାଉଥିଲୁ। ପିଠା ପେଶା ହେଇଥିବା ଖାଦ୍ୟର ଗ୍ଲାଇସେମିକ୍ ଲୋଡ଼ ଅଧିକା। ଆଜି ଯଦି ଆଧୁନିକ ମତରେ ଆମେ ଦେଖିବା, ତାର ଗ୍ଲାଇସେମିକ୍ ଲୋଡ଼ ଅଧିକା। ଏବେ କୁହନ୍ତୁ, ଯଦି ଅରୁଆ ଚାଉଳର ପିଠାଟି ଆପଣ ଖାଇଲେ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି ହାଇ, ତାର ଗ୍ଲାଇସେମିକ୍ ଲୋଡ଼ ବି ହାଇ, ବାଟିଦେଲେ ନା ଗୁଣ୍ଡ ହେଇଗଲା, ତାହେଲେ ତାହା କେମିତି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକର ହେବ? ତ ଆଜିକାଲି ଲୋକମାନେ ଭାବୁଛନ୍ତି ଆମେ ରୁଟି ଖାଇବା। ଆପଣ ରୁଟିର ଗ୍ଲାଇସେମିକ୍ ଲୋଡ଼ ଭାତ ଠାରୁ ଅଧିକା ହେବ ଆପଣଙ୍କର। ତେଣୁ ଆମେ ଗ୍ଲାଇସେମିକ୍ ଯଦି ପୁରୁଣା
ମାନେ ସାର୍, ଏଇଟା ଆପଣ କହିବା କଥା ମାନେ ରୁଟିଠୁ ଭାତ ଖାଇବାଟା ବେଟର। ଲୋକମାନେ ଆଜି ଯେଉଁ ଧୀରେ ଧୀରେ ରୁଟି ଆଡ଼କୁ ବେଶୀ ମୁହାଁଇଛନ୍ତି, ଆପଣ କହିବା କଥା ନାଇଁ ଓଡ଼ିଶାରେ ଆମେ ରହୁଛେ, ଆମେ ଭାତ ଖାଇବା ଦରକାର।
କେବଳ ରୁଟି ଠାରୁ ଭାତ ଖାଇବା ଭଲ ନୁହେଁ, କେବଳ ସେତିକି ନୁହେଁ, ଗହମ ଠାରୁ ମଧ୍ୟ ଧାନ ଖାଇବା ଭଲ। ଅଗ୍ନିବେଶ ପଚାରୁଛନ୍ତି ତାଙ୍କ ଗୁରୁଙ୍କୁ, ସାର୍ କେଉଁଟା ସବୁଠାରୁ ଭଲ ଶସ୍ୟ, ଭଲ ସିରିଆଲ? ସେ କହୁଛନ୍ତି ଧାନ ହେଉଛି ସର୍ବୋତ୍ତମ, ଅଗ୍ରଗଣ୍ୟ। ଏବଂ ସୁଶ୍ରୁତ କହୁଛନ୍ତି ଗହମ ହେଉଛି କୁଧାନ୍ୟ, ମାନେ ଗ୍ରେଡ୍ 2। ଆପଣ ଦେଖନ୍ତୁ ଓଡ଼ିଶାରେ କେଉଁଠି ଆଜି ଗୋଟିଏ ଜାଗାରେ ମଧ୍ୟ ଗହମ ଚାଷ ହେଉନି। ଆମେ ଏତେ କ'ଣ ଆପଣ ଭାବିଲେ, ଆମେ ଗୋଟେ ଏତେ ବଡ଼ କୃଷି ପ୍ରଧାନ ରାଜ୍ୟ, ଆମେ ଗହମ ଖାଉଛେ, ଗହମ ଚାଷ କରୁନେ। ଆମେ କ'ଣ କେଉଁ ଅମଳରୁ ପଞ୍ଜାବରୁ ଗହମ କିଣି କିଣି ଖାଉଥିଲେ? 70 ମସିହା ପୂର୍ବରୁ ଯେତେବେଳେ ଓଡ଼ିଶାରେ ମରୁଡ଼ି ପଡ଼ିନଥିଲା, ସେ ସମୟରେ ଆପଣଙ୍କର ଓଡ଼ିଶା ସାରା ଲୋକ 90% ଲୋକ ଓଡ଼ିଶାରେ ଭାତ ଖାଉଥିଲେ। ମୋ ପିଲାଦିନେ ମୁଁ ଦେଖିଛି 80 ଦଶକରେ ଲୋକମାନେ ଚାରିଥର ଭାତ ଖାଉଥିଲେ। ମୁଁ ମଧ୍ୟ ଦିନରେ ଚାରିଥର ପାଞ୍ଚ ଥର ଭାତ ଖାଉଥିଲି।
ସାର୍, ସେତେବେଳେ ସୁଗାର ହେଉଥିଲା ନା ଡାଇବେଟିସ୍ ହେଉଥିଲା ନା ହେଉନଥିଲା? କାରଣ ଭାତ ଖାଇଲେ କହୁଛନ୍ତି ବେଶୀ ଡାଇବେଟିସ୍।
ସେ ସମୟରେ ଯେଉଁମାନେ ଖାଇବାକୁ ପାଉନଥିଲେ, ମୁଁ କହୁଛି ନା ବହୁତ ଅଭାବ ଥିଲା ଗାଁରେ, ଯେତେବେଳେ ଖାଇବାକୁ ପାଉନଥିଲେ ସେଇ ଲୋକମାନେ ଅଭାବରେ ମରିଯାଉଥିଲେ। ଯେଉଁମାନଙ୍କର ବଳକା ଖାଦ୍ୟ ରହୁଥିଲା, ଖାଇବାକୁ ପେଟକୁ ଗଣ୍ଡେ ଧାନ ଥିଲା, ପିନ୍ଧିବାକୁ ଖଣ୍ଡେ ଲୁଗା ଥିଲା, ଆମ ଗାଁର ଲୋକମାନେ ସମସ୍ତେ 80 ବର୍ଷ, 90 ବର୍ଷ, 100 ବର୍ଷ ବଞ୍ଚୁଥିଲେ। ଆପଣ ଗାଁରେ ବି ବଞ୍ଚୁଥିଲେ। ସେତେବେଳେ କାହାକୁ ଆପଣ କେଉଁଠି ଆମେ ଏମିତି ପାଉଥିଲେ? ଏତେ ସ୍କ୍ରିନିଂ ହେଉନଥିଲା, କିନ୍ତୁ ତାର ମାନେ ନୁହେଁ ଯେ ସେତେବେଳେ ଗାଁ ସାରା ଡାଇବେଟିସ୍। ଏବେ କିନ୍ତୁ ଆପଣ ଯାହାକୁ ଦେଖିବେ ସମସ୍ତେ ଡାଇବେଟିସ୍ ରୋଗ, ହାର୍ଟ ଡିଜିଜ୍, କିଡ଼ନୀ ଡିଜିଜ୍ ଏସବୁ ପଡ଼ୁଛନ୍ତି।
ଆପଣ ଆଉ ଗୋଟେ ଭଲ କଥା କହୁଥିଲେ ଯେ ମିଲେଟ୍ର କଥା, ଯେତେବେଳେ ସରକାର କହୁଛନ୍ତି ମିଲେଟ୍ର ଖାଅ, ବାଜରା ପ୍ରୋତ୍ସାହନ କରୁଛନ୍ତି ସେ ଏସବୁ ଜିନିଷକୁ, ଆପଣ ଗୋଟେ ଭଲ କଥା କହୁଥିଲେ ଯେ ସେସବୁ ଜିନିଷ ହେଲା ରାଜସ୍ଥାନର, କାହିଁକିନା ସେଠି ଧାନ ହେଇପାରୁନି, ସେଥିପାଇଁ ସେ ଲୋକମାନେ ଖାଉଛନ୍ତି। ଆକ୍ଚୁଆଲି ସେଇ କଥା କହିବା ପାଇଁ ଆପଣ
ଆଜ୍ଞା, ଆମେ ପଖାଳ ବି ଆଜ୍ଞା ବହୁତ ଭଲ ଗୁଣ ଅଛି। ରାଜସ୍ଥାନ ଲୋକଙ୍କୁ ଆମେ ପଖାଳ ଖାଇବା କି ସେଠି ଗୋଟେ ମିଶନ କରିକିରି ପଖାଳ ମିଶନ ଆରମ୍ଭ କରାଯାଇପାରିବ କି? କରାଯାଇପାରିବନି ନା। ତାହେଲେ ଏଠି ମିଲେଟ୍ ସରକାର କ'ଣ କରୁଛି ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି। ପାଠ ଯାହା କହୁଛି ମୁଁ ତାହା କହିବା ପାଇଁ ଚାହୁଁଛି। ଶ୍ରେଷ୍ଠ ଧାନ ହେଉଛି ଧାନ, ଶ୍ରେଷ୍ଠ ସିରିଆଲ ହେଉଛି ଧାନ। ମିଲେଟ୍ କଥା ହେଉଛି ଯେ ଦେଶ ଯାଇ ସେ ଫଳ ଖାଇ, ଯେଉଁ ଦେଶରେ ଆପଣ ଥିବେ ସେ ଖାଦ୍ୟ ଖାଇବେ। ଆପଣ ଗୋଟେ କଥା କହନ୍ତୁ, ସାଉଥ୍ ଇଣ୍ଡିଆ ଲୋକମାନେ କାହିଁ ଏତେ ବିରି ଚକୁଳି ଖାଉଛନ୍ତି, କାହିଁ ଖାଉଛନ୍ତି? ଏବଂ ପଞ୍ଜାବର ଲୋକମାନେ କାହିଁ ଏତେ ରାଜମା ଖାଉଛନ୍ତି? ସାଉଥ୍ ଇଣ୍ଡିଆ ଆପଣଙ୍କର ତାମିଲନାଡ଼ୁ ଯେଉଁ ଅଛି ସେଇଟା ଗୋଟେ ପେନିନସୁଲା, ତିନି କଡ଼େ ସମୁଦ୍ର ଅଛି। ସେଠି ଆପଣଙ୍କର ଯେମିତି ବିଷୁବରେଖାକୁ ପାଖାପାଖି, ଏବଂ ସେଠି ଆପଣଙ୍କର ଧାତୁ କ୍ଷୟ ପ୍ରଚୁର ହେବ। ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ସାତଟା ଧାତୁ, ସାତଟା ଧାତୁ ପ୍ରଚୁର ମାତ୍ରାରେ ସେଠି କ୍ଷୟ ହେବ। ଯେଉଁଠି ଧାତୁ କ୍ଷୟ ପ୍ରଚୁର ହେଉଛି ସେଠି ଆମକୁ ଗରିଷ୍ଠ ଖାଦ୍ୟ ଦରକାର। ବିରି ହେଉଛି ଗୋଟେ ଗରିଷ୍ଠ ଖାଦ୍ୟ, ବିରି ହେଉଛି ଗୋଟେ ଗରିଷ୍ଠ ଖାଦ୍ୟ। ତେଣୁ ସେଠି ସେମାନେ ତାକୁ ଖାଉଛନ୍ତି, କିନ୍ତୁ କେମିତି ଖାଉଛନ୍ତି? ତାକୁ ସଂସ୍କାର କରି ଖାଉଛନ୍ତି। ବିରି ଯେହେତୁ ଗରିଷ୍ଠ ଖାଦ୍ୟ, ଆପଣ ପେଟ ଖରାପ କରିପାରେ। କାହିଁକିନା ଏକଡ଼େ ପୁଣି ଚରକ କହୁଛନ୍ତି ଯେ ବିରି ହେଉଛି ନିକୃଷ୍ଟତମ ଡାଲି।
ମୁଗ ହେଉଛି ଉତ୍କୃଷ୍ଟତମ ଡାଲି, ବିରି ହେଉଛି ନିକୃଷ୍ଟତମ ଡାଲି। ବିରି ସବୁଦିନ ଖାଇବା କଥା ନୁହେଁ, କିନ୍ତୁ ସାଉଥ ଇଣ୍ଡିଆ ଲୋକ କାହିଁ ଖାଉଛନ୍ତି? କାହିଁକିନା ସେଠି ଦରକାର। କେମିତି ଖାଉଛନ୍ତି ସେମାନେ? ସେଠି ସାମ୍ବର ରସମ ସହିତ ଖାଉଛନ୍ତି। ସାମ୍ବର ରସମରେ କ'ଣ ଅଛି? ଡାଲଚିନ୍ ଅଛି। ଡାଲଚିନ୍ ବର୍ତ୍ତମାନ ଡାଇବେଟିସ୍ ପାଇଁ ସବୁଠାରୁ ମହାର୍ଘ ଔଷଧ ଆପଣଙ୍କର। ସେ ଆପଣଙ୍କର ଡାଲଚିନ୍ ଅଛି, ଅଳେଇଚ, ତେଜପତ୍ର, ଶୁଣ୍ଠି, ପିପଳି, ଗୋଲମରିଚ, ମସଲା ପଡ଼ୁଛି ସାମ୍ବରରେ।
ଏଇଠି ଟିକେ ସାର୍, ଏଇଠି ଗୋଟେ ମସଲା ପଡ଼ୁଛି। ଏବେ ତ ସାର୍ ମସଲା ଖାଇବା ପାଇଁ ଡାକ୍ତର ଆଗ ଯାଉ ଯାଉ ମନା କରୁଛନ୍ତି, ନାଇଁ ମସଲା ଖାଅନି, ମସଲା ଖାଇଲେ ତୁମର କୋଲେଷ୍ଟ୍ରଲ୍ ବଢ଼ିଯାଉଛି, କାହାର ପାଇଲ୍ସ ହେଇଯାଉଛି, କାହାର ବ୍ଲିଡ଼ିଂ ହେଲାଣି। ସାର୍, ମସଲା କେମିତି ଖାଇକି?
ନା, ଆପଣମାନେ ଡାକ୍ତରମାନେ ଠିକ୍ କଥା କହୁଛନ୍ତି, ଆମେମାନେ ଡାକ୍ତରଙ୍କ କଥା ଟିକେ ଭୁଲ ବୁଝୁଛେ। ଡାକ୍ତରମାନେ କହୁଛନ୍ତି ମସଲା ଖାଅନି ମାନେ ଡାକ୍ତରମାନେ ଆଧୁନିକ ଡାକ୍ତର କହୁଛନ୍ତି ଆଧୁନିକ ମସଲା ଖାଆନ୍ତୁନି। ଆଜିକାଲି ଆମେ ମସଲା କହିଲେ ଆପଣ କ'ଣ ବୁଝନ୍ତି? ଧନିଆ, ଜିରା, ଜୁଆଣି, ଅଦା, ହଳଦୀ, ହିଙ୍ଗୁ, ପଞ୍ଚଫୁଟଣ, ଏଇ ଟାଇପ୍ର। ଏବେ ମସଲା କହିଲେ କ'ଣ ବୁଝା ହେଉଛି? ଚାଟ୍ ମସଲା, ଚିକେନ୍ ମସଲା, ମଟନ୍ ମସଲା, ବାଙ୍ଗି ଭାତ ମସଲା, ବିରିୟାନୀ ମସଲା, ବୁଝିପାରିଲେ? ତେଣୁ ମସଲା କହିଲେ ଆମେ ଯଦି ବୁଝିବା ମସଲା ଯେଉଁ ହରିତ ବର୍ଗ କଥା ମୁଁ କହୁଥିଲି, ଅଦା, ହଳଦୀ, ହିଙ୍ଗୁ କଥା, ଆପଣ ତାକୁ ଖାଇଲେ ସେଇଟା ଦେହ ପାଇଁ ଭଲ ହେବ।
ସାର୍, ରାଜସ୍ଥାନରେ ଯେଉଁମାନେ ବାଜରା ଖାଆନ୍ତି, ଯେଉଁମାନେ କୁଆଡ଼େ ସାର୍ ଆମେ ଯେମିତି ଡାଲି ପକେଇକି ବହୁତ ସାରା ଡାଲି ପକେଇକି ଖାଉଛୁ, ସେମାନେ କୁଆଡ଼େ ଘିଅ ପୁରା ଢାଳିକି ପୁରା କମ୍ପ୍ଲିଟଲି ଖାଆନ୍ତି।
ଆଜ୍ଞା, ଆପଣ ଏବେ ଯଦି ବହୁତ ଦେଖିବେ, ମୁଁ ତ ଏ କଥା ରାଜସ୍ଥାନରେ ଦେଖିଛି, ଏବେ ବହୁତ ୟୁଟ୍ୟୁବର ସବୁ ଆସୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ନିଜ ନିଜର କଲଚରାଲ ୟୁଟ୍ୟୁବ୍ ସବୁ ଭିଡ଼ିଓ ସବୁ ୟୁଟ୍ୟୁବରେ ପକାଉଛନ୍ତି। ଆପଣ ତା ମଧ୍ୟ ଦେଖିପାରିବେ ସେମାନେ କେଉଁ ପ୍ରକାରର ଘିଅ ଢାଳି କରି ଖାଉଛନ୍ତି। ଆପଣଙ୍କର ଜୁଆର, ବାଜରା ଯେଉଁ ସବୁ ମିଲେଟ୍ ରହିଲା, ସେଗୁଡ଼ିକ ହେଉଛି ରୁକ୍ଷ ଏବଂ ଶୁଷ୍କ। ଆମର ପ୍ରପର୍ଟି ଦୁଇ ପ୍ରକାର ଥାଏ, ଗୋଟେ ହେଲା ଫିଜିକାଲ୍ ପ୍ରପର୍ଟି, ଗୋଟେ ହେଲା କେମିକାଲ ପ୍ରପର୍ଟି। କେମିକାଲ ପ୍ରପର୍ଟି କହିଲେ ଆପଣ କହିବେ ସେଥିରେ କେତେ କ୍ୟାଲସିୟମ୍ ଅଛି, କେତେ ମ୍ୟାଗ୍ନେସିୟମ୍ ଅଛି, କେତେ ଆଇରନ୍ ଅଛି, ଲୋକମାନଙ୍କ ପାଇଁ କେତେ ହେଲ୍ପଫୁଲ୍। କିନ୍ତୁ ଆମେ କ'ଣ ସବୁ ଖାଲି କେମିକାଲ ପ୍ରପର୍ଟି ଜାଣିକିରି ବସିଛେ? ଆମେ ଦୁଇ ଜଣ ଏଠି ବସିଛେ, ଆମେ କ'ଣ ବସିଛେ ଆପଣଙ୍କର ହିମୋଗ୍ଲୋବିନ୍ 12, ମୋ ହିମୋଗ୍ଲୋବିନ୍ 12, ସେଥିପାଇଁ ଆମେ ବସିଛେ? ଆମେ ବସିଛେ, ଆପଣ ଜଣେ ସାମ୍ବାଦିକ, ମୁଁ ଜଣେ ଡାକ୍ତର, ଆମେ ଦୁଇ ଜଣ ଯାକ ମିଶିକରି ସମାଜ ପାଇଁ କିଛି ଗୋଟେ ଭଲ ମେସେଜ୍ ଦେଇପାରିବା। ଆପଣଙ୍କର ଉଦ୍ଦେଶ୍ୟ ଭଲ, ମୋ ଉଦ୍ଦେଶ୍ୟ ଭଲ, ଏହା ଆମ ଫିଜିକାଲ ପ୍ରପର୍ଟି। ଠିକ୍ ସେମିତି ଆପଣଙ୍କର ଯେତେବେଳେ ଆମେ ମିଲେଟ୍ ଖାଉଛେ କି ଇଏ ଖାଉଛେ, ଆମେ ତାର ଫିଜିକାଲ ପ୍ରପର୍ଟି ଜାଣିବା ଦରକାର। ମିଲେଟ୍ର ଫିଜିକାଲ ପ୍ରପର୍ଟି ହେଲା ତାହା ହେଉଛି ରୁକ୍ଷ ଏବଂ ଶୁଷ୍କ। ରୁକ୍ଷ ଏବଂ ଶୁଷ୍କ, ରଫ୍ ଆଣ୍ଡ ଡ୍ରାଏ। ରୁକ୍ଷ ହେଉଛି କ'ଣ? ଆପଣଙ୍କର ଶୁଷ୍କ ମାନେ ଶୁଖିଲା ବୁଝିପାରୁଛନ୍ତି, ରୁକ୍ଷ ମାନେ ହେଉଛି ରୁକ୍ଷ, ରୁକ୍ଷାପନ। ଆପଣଙ୍କର ପାଣି ପିଇବା, ପାଣି ଦ୍ୱାରା ଆପଣ ଶୁଷ୍କତାକୁ ଆପଣ ମେଣ୍ଟେନ୍ କରିପାରିବେ, କିନ୍ତୁ ରୁକ୍ଷତାକୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ କ୍ରିମ୍ ଦରକାର, ଆପଣଙ୍କୁ ସ୍ନୈହିକ ଦ୍ରବ୍ୟ ଦରକାର, ଫ୍ୟାଟ୍ ଦରକାର। ଶୀତ ଦିନ ଆପଣ ଖରା ଦିନରେ ଦେହ ଶୁଷ୍କ ହେଇଯାଉଛି, ଆପଣ ପାଣି ପିଉଛନ୍ତି, କିନ୍ତୁ ଶୀତ ଦିନରେ ଆପଣ ଦେହ ରୁକ୍ଷ ହେଇଯାଉଛି, ଆପଣ ମଇଶ୍ଚରାଇଜର୍ ଲଗାଉଛନ୍ତି। ଆପଣ ପାଣି ପିଇବା ଆଉ ମଇଶ୍ଚରାଇଜର୍ ଲଗାଇବାର ବ୍ୟବହାର ଯେମିତି ଡିଫରେଣ୍ଟ, ସେମିତି ଶୁଷ୍କତା ଆଉ ରୁକ୍ଷତା ଭିତରେ ଡିଫରେନ୍ସ ସେମିତି ତ। ଏବଂ ଅନଫର୍ଚୁନେଟଲି ବା ଫର୍ଚୁନେଟଲି ଆପଣଙ୍କର ମିଲେଟ୍ ଭିତରେ ଦୁଇଟା ଏକା ଜିନିଷ ଅଛି। ତେଣୁ ତାକୁ କେମିତି କାଉଣ୍ଟର କରିବେ? ମିଲେଟ୍ରୁ ଆମକୁ କ୍ୟାଲସିୟମ୍ ମିଳିବ। ଆମର ରାଜସ୍ଥାନ କେବଳ ମିଲେଟ୍ ମିଳୁଛି, ଆଉ କିଛି ଖାଇବାକୁ ନାହିଁ, ଆମେ ତାକୁ ଖାଇବାକୁ ବାଧ୍ୟ। ତାହେଲେ କେମିତି ଖାଇବା? ସଂସ୍କାର କରିବା, ସେଥିରେ ପାଣି ମିଶାଇବା, ତାକୁ ଚକଟି ଦେବା, ସେଥିରେ ପ୍ରଚୁର ଘିଅ ମିଶାଇବା, ତାଦ୍ୱାରା ଆମେ ରୁକ୍ଷତାକୁ ଦୂର କରିବା। ଯଦି ଆମେ ବିନା ଘିଅରେ ଖାଇବା ମିଲେଟ୍କୁ, ତାହେଲେ ଦେହା ଦିନେ ଶରୀରରେ ରୁକ୍ଷତା ସୃଷ୍ଟି କରି, ରୁକ୍ଷ ଗୁଣ କାହାର ଗୁଣ? ବାତ, ପିତ୍ତ, କଫ ଭିତରୁ ରୁକ୍ଷତା ହେଉଛି ବାତର ଗୁଣ। ତେଣୁ ରୁକ୍ଷତା ଗ୍ରାଜୁଆଲି କ'ଣ କରିବ? ଆମ ଭିତରେ ବାତ ବୃଦ୍ଧି କରିବ। ତେଣୁ ଯେଉଁ ଲୋକମାନେ ବିନା ଘିଅରେ, ବିନା ତେଲରେ ମିଲେଟ୍କୁ ଖାଇ ଚାଲିବେ, ରେଗୁଲାର ବେସିସ୍ରେ ସେମାନେ ମିଲେଟ୍ ଖାଇବେ, ସେମାନେ କାଳକ୍ରମେ ରୁକ୍ଷତା ପ୍ରାପ୍ତ ହେବେ। ହେବା ଦ୍ୱାରା କ'ଣ ହେବ? ଯେତେବେଳେ ବୟସ ହେଇଯିବ, ବାର୍ଦ୍ଧକ୍ୟ ଅବସ୍ଥା ଏଗେନ୍ ହେଉଛି ବାତର ଅବସ୍ଥା।
ଏବେ ଖରା ବର୍ଷା ଆର ଗୋଟେ ମିଡ଼ିଲ୍ ସମୟ ସାର୍ ଏବେ ଏ ଋତୁର। ସାର୍, ଏ ଟାଇମ୍ରେ ବହୁତ ଜଣଙ୍କୁ ଇନଡାଇଜେସନ୍ ହୁଏ, ଖାଇ ଦେଇଥିବେ ତାଙ୍କର ଝାଡ଼ା ହେଉଛି, ତାପରେ ସ୍କିନ୍ରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସାର୍, କାହାର ଚର୍ମ ରୋଗ ବାହାରୁଛି, ଏସବୁ ପାଇଁ ଆୟୁର୍ବେଦିକରେ କ'ଣ ଅଛି ସାର୍, କ'ଣ ଜଣେ କରିବା ଦରକାର?
ଆପଣ ଦେଖନ୍ତୁ, ଆପଣ ଯିବେ ଦେଖିବେ ସବୁ ଡାକ୍ତରମାନଙ୍କ, କେଉଁ ଡାକ୍ତରଙ୍କ କ୍ଲିନିକ୍ରେ ବର୍ତ୍ତମାନ ସବୁଠୁ ବେଶୀ ଭିଡ଼ ଥିବ? ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟମାନଙ୍କ କ୍ଲିନିକ୍ରେ ବେଶୀ ଭିଡ଼ ଥିବ। କାହିଁକିନା ଏଇ ସମୟରେ ସବୁ ଛୁଆମାନଙ୍କର ଗ୍ରୀନ୍ ଡାଇରିଆ ଆରମ୍ଭ ହେଇଯାଏ, ସବୁ ଇନଫେକ୍ସନ୍ ଆରମ୍ଭ ହେଇଯାଏ। କାହିଁକି ହେଇଯାଏ? କାହିଁକିନା ହଜମ ଶକ୍ତି କମିଯାଇଥାଏ। ଛୁଆ ସମସ୍ତଙ୍କ କମିଥାଏ, ଛୁଆମାନଙ୍କର ବି କମିଥାଏ। ସମସ୍ତଙ୍କ ଅତ ଅଳ୍ପ ବହୁତେ ପେଟ ଗୋଳମାଳ, ଝାଡ଼ା, ପେଟ ଟାଣି ହେବା, ଏସବୁ ହେଇଥାଏ। କାହିଁକି ହେଇଥାଏ? କାହିଁକି ନା ବର୍ତ୍ତମାନ ଯେଉଁ ସମୟଟା, ଏ ଯେଉଁ ଆରାଉଣ୍ଡ ରଜ ସଂକ୍ରାନ୍ତି, ଏ ଯେଉଁ ସମୟଟା, ଏ ସମୟଟା ହେଉଛି ଦୁଇଟି ଋତୁର ସନ୍ଧିକାଳ। ଗ୍ରୀଷ୍ମ ଋତୁ ଶେଷ ହେଉଛି, ବର୍ଷା ଋତୁ ଆରମ୍ଭ ହେଉଛି। ଏ ସମୟଟା ହେଉଛି ଦୁଇଟା ଅୟନର ସନ୍ଧିକାଳ। ଆପଣ ଅୟନ ମାନେ ଆଦାନ, ଦୁଇଟା କାଳର ଆଦାନ କାଳ, ବିସର୍ଗ କାଳ। ବର୍ଷା, ଶରତ, ହେମନ୍ତ, ଇଏ ଗୋଟେ ହାଫ୍। ଶୀତ, ବସନ୍ତ, ଗ୍ରୀଷ୍ମ ଆଉ ଗୋଟେ ହାଫ୍। ଶୀତ ଋତୁରେ ଆପଣଙ୍କ ଶକ୍ତି ସବୁଠାରୁ ଅଧିକା ଥିଲା। ଆପଣ ସେ ସମୟରେ ଫଙ୍କସନ୍ ଚାଲେ, ବାହାଘର ଚାଲେ, ଭୋଜିଭାତ ଚାଲେ, ଆମେମାନେ ଭଲ ଡ୍ରେସ୍ ପିନ୍ଧୁ, ମନ ଖୁସି ଥାଏ। ବସନ୍ତ ଋତୁ ଆସେ। ତାପରେ ପୁଣି ଆମେ ଗ୍ରୀଷ୍ମ ଋତୁରେ ଦୁର୍ବଳ ହେଇଯାଉ, ହାଲିଆ ଲାଗେ। ବର୍ଷା ଋତୁରେ ସବୁ ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଉ। ଏଇଠୁ ପୁଣି ବର୍ଷା ଋତୁରୁ ଆମେ ବର୍ଷା ପାଣି ପଡ଼ିବ, ଦେହରେ ବଳ ଆସିବ, ବଢ଼ି ବଢ଼ି ଶୀତ ଋତୁ ପୁଣି ବଳ ବଢ଼ିବ। ତେଣୁ ଆପଣଙ୍କ ଶୀତ ଋତୁ ଶେଷ, ଆପଣଙ୍କର ଯେଉଁଠି ହେମନ୍ତ ଋତୁ ଶେଷ ହେଉଛି, ଶୀତ ଋତୁ ଆରମ୍ଭ ହେଉଛି, ସେ ଏକ କାଳସନ୍ଧି।
ଯେଉଁଠି ଗ୍ରୀଷ୍ମ ଋତୁ ଶେଷ ହେଉଛି, ବର୍ଷା ଋତୁ ଆରମ୍ଭ ହେଉଛି, ଏ ଏକ କାଳସନ୍ଧି। ତେଣୁ ରଜ ସଂକ୍ରାନ୍ତି ହେଉଛି ଆପଣଙ୍କର ଆଦାନ କାଳ ବିସର୍ଗ କାଳର ଏକ କାଳସନ୍ଧି, ଗ୍ରୀଷ୍ମ ଋତୁ ବର୍ଷା ଋତୁର ଏକ କାଳସନ୍ଧି। ଏକ କାଳସନ୍ଧି ଏବଂ ଋତୁସନ୍ଧି ହୋଇଥିବାରୁ ରଜ ସଂକ୍ରାନ୍ତିରେ ଆପଣଙ୍କର ଆମର ହଜମ ଶକ୍ତି ପୁରା ଦୁର୍ବଳ ହୋଇଯାଇଥାଏ। ତାର ପ୍ରତିକାର ହେଉଛି ଆମେ ଏଠି କ'ଣ କରିବା ଦରକାର? ଯେଉଁ ଫଳମୂଳ ଗୁଡ଼ିକ ଆମେ ଖାଇ ଆସୁଥିଲେ, ଆମ୍ବ, ପଣସ, ତାକୁ ଆସ୍ତେ ଆସ୍ତେ କମ୍ କରିବା ଦରକାର। ରଜ ସଂକ୍ରାନ୍ତି ପରେ ଫଳ କମ୍ ହେଇଯିବା ଦରକାର। ଆମେ ପ୍ରଚୁର ଖାଉଛେ, ହାଇବ୍ରିଡ୍ ଫଳ ଆମେ ସବୁବେଳେ ଖାଇ ଚାଲିଛେ। ଏବଂ ଆପଣଙ୍କର ଯେତିକି କେତେ ଆମେ ହଜମ କରିବା ତାହା ବିଚାର କରିବା ଦରକାର। ରାତି ସମୟରେ ଫଳ ମଧ୍ୟ କମ୍ ଖାଇବା ଦରକାର। ଏବଂ ଆପଣଙ୍କର ଦିନବେଳେ ଆମେ ଶୋଇବା ଉଚିତ ନୁହେଁ। ଆପଣଙ୍କର ପଣା ସଂକ୍ରାନ୍ତିରୁ ନେଇ ରଜ ସଂକ୍ରାନ୍ତି ଭିତରେ ଆପଣ ଦ୍ୱିପ୍ରହରେ ଖାଇବାର ଘଣ୍ଟେ 2 ଘଣ୍ଟା ପରେ, ପେଟରୁ ଖାଦ୍ୟ ହଜମ ହେଲା ପରେ ଦ୍ୱିପ୍ରହରେ କିଛି ସମୟ ଶୋଇପାରନ୍ତି। ଅନ୍ୟଥା ବାକି ଯେଉଁତକ 8 ମାସ 10 ମାସ ସମୟ ରହିଲା ବର୍ଷା ଋତୁରୁ ଆରମ୍ଭ କରିକି, ଆପଣ ଏ ସମୟରେ ଦିନବେଳା ଆମେ ଶୋଇବା ଉଚିତ ନୁହେଁ। ଏବଂ ଆମେ ଏ ସମୟରେ ମୁଁ ଯେମିତି କହୁଥିଲି, ଆପଣଙ୍କର ମୁଗ ଡାଲି, ଉଷୁନା ଭାତ, ଯେଉଁଗୁଡ଼ିକ ଆମର ପ୍ରତ୍ୟେକ ଦିନ ଆମେ ପ୍ରିପେୟାର କରି ଖାଉଛେ, ଆମେ ସେଗୁଡ଼ା ଖାଉଛେ, ଖାଇବା ଉଚିତ। ବହୁତ ସମୟରେ ଲୋକମାନେ ଦେଖନ୍ତୁ ଆଜ୍ଞା, ଆମେ ଘରୋଇ ଖାଦ୍ୟ ଖାଉଛେ। ଘରୋଇ ଖାଦ୍ୟ ମାନେ ଆମେ ପାଉଁରୁଟି ସ୍ୟାଣ୍ଡୱିଚ୍ ବି ଘରେ ଖାଉଛେ, କିନ୍ତୁ ଆମେ ତାକୁ ଭାବୁଛେ ଏଇଟା ଘରୋଇ ଖାଦ୍ୟ। ତାହା ଘରୋଇ ଖାଦ୍ୟ ନୁହେଁ।
ଜ୍ୱର ହେଲେ ସାର୍ ପାଉଁରୁଟି?
ଜ୍ୱର ହେଲେ ପାଉଁରୁଟି, କିନ୍ତୁ ଚିକିତ୍ସା କ'ଣ କହୁଛି? ଜ୍ୱରାଦୌ ଲଙ୍ଘନଂ ପଥ୍ୟମ। ଜ୍ୱରର ଆରମ୍ଭରେ କିଛି ଖାଇବା ଉଚିତ ନୁହେଁ। ଜ୍ୱରର ଆରମ୍ଭରେ ଆମକୁ ଆରୋଗ୍ୟ ଅମ୍ବୁ ପିଇବା ଦରକାର। 4 ଲିଟର ପାଣିକୁ ଫୁଟେଇକରି 1 ଲିଟର କରିବା ଦରକାର। ସେ ପାଣିକୁ କୁହାଯାଏ ଆରୋଗ୍ୟ ଅମ୍ବୁ। 4 ଲିଟର ପାଣିକୁ ଫୁଟେଇଲେ 1 ଲିଟର, ତାକୁ ଆରୋଗ୍ୟ ଅମ୍ବୁ କହିବା ଦରକାର କୁହାଯାଏ। ତାକୁ ଅଧ କପ୍ ଲେଖାଏଁ 15 ମିନିଟ୍ 20 ମିନିଟ୍କୁ ଆମେ ପିଇ ଚାଲିବା। 7-8 ଘଣ୍ଟା ଭିତରେ ଜ୍ୱର ବି ଓହ୍ଲେଇଯିବ, ଭୋକ ବି ବଢ଼ିଥିବ, ଖାଇବାକୁ ରୁଚି ବି ବଢ଼ିଥିବ ଏବଂ ଆପଣ ଦେହରେ ଜ୍ୱରର ଯେଉଁ ପିତ୍ତ, ସେ ଆପଣ ଦେହରେ କୌଣସି ସମସ୍ୟା ମଧ୍ୟ ସୃଷ୍ଟି କରିବ ନାହିଁ। ଏନିୱେ, ଆମେ ଯେଉଁ କଥା ହେଉଥିଲେ ବର୍ଷା ଋତୁରେ କ'ଣ ଖାଇବା ଦରକାର, ଆମେ ବର୍ଷା ଋତୁରେ ମୁଗ ଡାଲି ଖାଇବା ଦରକାର, ପନିପରିବା ଖାଇବା ଦରକାର, ଖାଦ୍ୟ ଟିକେ କମ୍ ଖାଇବା ଦରକାର। ଏହା କାଳସନ୍ଧି, ଋତୁସନ୍ଧି। ଏବଂ ଆମେ ଭଲ କରି ଚୋବେଇ କରି ଖାଇବା ଦରକାର। ଖାଇବା ମଝିରେ ମଝିରେ ପାଣି ଟିକେ ଟିକେ ପିଇବା ଦରକାର।
ମାଛ ମାଂସ ଖାଇବା ନା ଖାଇବାନି?
ମାଛ ମାଂସ ଖାଇପାରିବା। ସବୁବେଳେ ଆମେ ନିଜର ଅଗ୍ନିକୁ ବିଚାର କରିବା ଦରକାର। ଖାଇସାରିବା ମାତ୍ରେ ମୋ ପେଟ ଓଜନିଆ ଲାଗୁନି ତ, ଖାଇସାରିକରି ମୋତେ କୌଣସି ଅନିଜି ଲାଗୁନି ତ, ଏଇଟା ଆମେ ଦେଖିବା ଦରକାର। ଏବଂ ଆମେ ଖାଇବା ପରେ ବାରମ୍ବାର ଖାଇବା ଉଚିତ ନୁହେଁ, ଅତ୍ୟଧିକ ମାତ୍ରାରେ ଖାଇବା ଉଚିତ ନୁହେଁ। ଆମେ ପାଣି ଏବଂ ଖାଦ୍ୟକୁ ମିଶାଇ କରି ଆମ ଯାହା ଆମ ପେଟର ଭଲ୍ୟୁମ୍ ତାର ହାଫ୍ରୁ 3/4 ହେବା ଦରକାର।
ହେଭି ଯଦି ହେଇଯିବ, ପୋଦିନ ହରା ପରା ଅଛି, ଭଲ ହେଇଯିବ ସବୁ, ଆପଣ କହୁଥିଲେ ଖାଇଦେଲେ।
ଏକ୍ଜାକ୍ଟଲି। ବର୍ତ୍ତମାନ ଆମେ ଏତକ ନିଜେ କ'ଣ କରିପାରିବା? ବର୍ତ୍ତମାନ ଆମେ କ'ଣ ଛୋଟ ଛୋଟ ଅସ୍ତ୍ର କ'ଣ ନେଇପାରିବା? ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆମର ମସଲା। ମସଲା ହେଉଛି ଆମର ଔଷଧ। କେଉଁ ମସଲାକୁ ଆମେ ନେଇପାରିବା? ତାହେଲେ ଆପଣ ସବୁବେଳେ ଅଦା ନେଇ ଖାଇପାରିବେ କି? ଖାଇପାରିବେନି, ସମସ୍ତେ ଖାଇପାରିବେନି। ସବୁଠାରୁ ଗୋଟେ ବହୁତ ଭଲ ଔଷଧ ହେଉଛି ଆପଣଙ୍କର ପୁଦିନା। ପୁଦିନା ନେଇକରି ଆପଣ ସବୁବେଳେ ଆପଣ ଦେଖିବେ, ଯେତେ ଆମର ଗରିଷ୍ଠ ଖାଦ୍ୟ, ଆପଣ କ୍ଷୀରି ହେଲା, ଖେଚୁଡ଼ି ହେଲା, ବିରିୟାନୀ ହେଲା, ସବୁଥିରେ ଆମେ ପୁଦିନା ପକାଉଛେ। କାହିଁ ପକାଉଛେ? କାହିଁକିନା ଗରିଷ୍ଠ ଆହାରକୁ ସେ ସାଧାରଣ ସାଧା ଇମିଡ଼ିଏଟଲି ସେ ହାଲୁକା କରିଦେବ। ଆପଣ ଗରିଷ୍ଠ ଆହାର ଖାଇବା ପରେ ସେ ଆପଣ ପେଟକୁ ଖରାପ କରିବ ନାହିଁ। ତେଣୁ ଆପଣ ସବୁବେଳେ ପୁଦିନା ଖାଇବା ଦରକାର। କିନ୍ତୁ ସବୁଠି ଆପଣଙ୍କୁ ପୁଦିନା ମିଳିବ କି? ସବୁଠି ଆପଣଙ୍କୁ ପୁଦିନା ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ମାନେ ଡାବର ଆମର ଏତେ ଗୋଟେ ଭଲ ଉପକାର କରିଛି, ଆପଣ ଯେକୌଣସି ଜାଗାରେ ଯାଆନ୍ତୁ, ପୁଦିନ ହରା will be available everywhere. ସବୁଠି ଆପଣଙ୍କୁ ପୁଦିନ ହରା ମିଳିବ। ଏବଂ ପୁଦିନ ହରା ଇନ୍ ଅଲ୍ ଫର୍ମ, ଆପଣଙ୍କୁ କ୍ୟାପସୁଲ୍ ମିଳିବ, ପୁଦିନ ହରାର ଲିକ୍ୱିଡ଼ ମିଳିବ, ଡ୍ରପ୍ ମିଳିବ, ପୁଦିନ ହରାର ଆପଣଙ୍କୁ ସ୍ୟାଚେଟ୍ ପାଉଡ଼ର ମଧ୍ୟ ମିଳିବ। ଆପଣଙ୍କ ପାଖରେ ଗୋଟେ ସ୍ୟାଚେଟ୍ ପାଣିରେ ପକାଇଦେଲେ ଆପଣ ଯେମିତି ବିଭିନ୍ନ ପ୍ରକାର ବାଇ ସୋଡ଼ା ଆପଣ ପିଅନ୍ତି, ତାକୁ ଆପଣ ପିଇପାରିବେ। ଡ୍ରପ୍ରେ 10 ବୁନ୍ଦା 15 ବୁନ୍ଦା ପକାଇଦେଲେ ଆପଣ ଡ୍ରପ୍କୁ ପିଇଦେଲେ। କେଉଁଠି ଜିଲାଟିନ୍ କ୍ୟାପସୁଲ୍ ଆପଣ ଫ୍ଲାଇ କରୁଛନ୍ତି, ସେଠି ପାଣି ଆପଣ କ'ଣ ଉଡ଼ାଜାହାଜ ଭିତରେ ପାଣି ଫାଣି ଏସବୁ ସୁବିଧା ନ ହେଇପାରେ, ଟ୍ରେନ୍ରେ ସୁବିଧା ନ ହେଇପାରେ, ଜିଲାଟିନ୍ କ୍ୟାପସୁଲ୍ ଅଛି, ଆପଣ ପାଟିରେ ପକାଇଦେଲେ। ସୋ ପୁଦିନ ହରା ଆପଣଙ୍କୁ ଗୋଟେ ଏତେ ଭଲ ସାହାଯ୍ୟକାରୀ ଜିନିଷ, ଯେଉଁଠି ଆପଣଙ୍କର ହଠାତ୍ ଡାକ୍ତର ନାହିଁ, ଆପଣ ରାତିରେ ଯାଉଛନ୍ତି ଟ୍ରେନ୍ରେ, କେଉଁଠି ଡାକ୍ତର ଖୋଜିବେ? ହଠାତ୍ କରି ପ୍ଲେନ୍ରେ କେଉଁଠି ଡାକ୍ତର ଖୋଜିବେ? ଆପଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବସିଛନ୍ତି, କେଉଁଠି ଡାକ୍ତର ଖୋଜିବେ? ଆପଣ ପିଲାଟିଏ ସ୍କୁଲ ଯାଇଛି, କଲେଜ ଯାଇଛି, ହଷ୍ଟେଲ ଯାଇଛି, ବାହାର ରାଜ୍ୟକୁ ଯାଇଛି, ସେ ରାତି ଅଧରେ କେଉଁଠି ଡାକ୍ତରଟେ ଖୋଜିବ? ସେଠି ଆପଣ ପୁଦିନ ହରା ସାହାଯ୍ୟ କରିବ।
ଡାବର ତ ବହୁତ ପୁରୁଣା ବ୍ରାଣ୍ଡ, ସମସ୍ତେ ଜାଣିଛନ୍ତି, ଚ୍ୟବନପ୍ରାଶ ଖାଆନ୍ତି ଆମର ଯେତେବେଳେ ଦେହ ଖରାପ ହେଇଯାଏ। ସାର୍, ପୁଦିନା ଏମିତି ଖାଇଲେ କିଛି ତାର ସାଇଡ୍ ରିଆକ୍ସନ୍ ନାହିଁ?
ପୁଦିନାର କୌଣସି ସାଇଡ଼୍ ରିଆକ୍ସନ୍ ନାହିଁ। ପୁଦିନା ହେଉଛି ହର୍ବାଲ, ପୁଦିନା ହେଉଛି ଆବସଲ୍ୟୁଟଲି ଭେଜିଟେବଲ୍, ପୁଦିନା ହେଉଛି absolutely no metals.
Absolute vegetable.
Absolutely vegetable. Prefer ତାକୁ କରିବା ଦରକାର। ଯେଉଁମାନେ ମେଟାଲକୁ, ଭସ୍ମକୁ ଭୟ କରୁଛନ୍ତି, ସେମାନେ ପ୍ରିଫର କରିବା ଦରକାର। ଯେଉଁମାନେ ସୋଡ଼ା ଆଉ ସଲ୍ଟକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନେ ଆପଣଙ୍କର ସଲ୍ଟ ନେଇପାରିବେନି, ସେ ପୁଦିନାର ଡ୍ରପ୍ ଖାଇବେ।
ସାର୍, ଖାଇବା ସରିବା ପରେ ଯେତେବେଳେ ଭୋଜିରେ ଆମେ ଖାଉ, ମସଲା ଡ୍ରିଙ୍କସ୍ ଖାଉ, ତା ଦେହରେ ପୁଦିନା ଗୋଟେ ପଡ଼େ। ମସଲା ଡ୍ରିଙ୍କସରେ ଆମେ ପୁଦିନା ଅବିକା ପକେଇ ଖାଇ
ପିଇପାରିବା?
ଆରାମସେ ପିଇପାରିବେ ଆପଣ। ସବୁଠାରୁ ସବୁଠି ଆପଣ ତାକୁ ନେଇପାରିବେ, ପିଇପାରିବେ। ଆପଣଙ୍କ ଛୋଟ ପିଲାରୁ ନେଇକି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସମସ୍ତେ ନେଇପାରିବେ। ସେଥିରେ ଡୋଜ୍ ମଧ୍ୟ ସେମାନେ ମେନସନ୍ କରିଛନ୍ତି, 2 drops, 3 drops, 5 drops, 10 drops, 15 drops, once daily, twice daily, thrice daily। ଆପଣ ରେଗୁଲାରଲି 2-4 ଦିନ ଖାଇକି ଗୋଟେ ଟ୍ରିଟମେଣ୍ଟ, ନିଜର ଛୋଟ ଟ୍ରିଟମେଣ୍ଟ ବି କରିପାରିବେ ବା ଦିନେ ଅଧେ କେଉଁଦିନ ପେଟ ଖରାପ ହେଇଛି ମଧ୍ୟ ଆପଣ ତାକୁ ଖାଇପାରିବେ।
ସାର୍, ଏଣ୍ଡରେ ଲାଷ୍ଟ ରଖିବା ପାଇଁ ଚାହିଁବି ସାର୍, ପ୍ରକୃତରେ ଇଣ୍ଡାଇଜେସନର କାରଣ ଆମେ ଜାଣିଲେ ବିଭିନ୍ନ ପ୍ରକାର କାରଣରୁ ସବୁ ସାର୍ ହେଉଛି। ପୁଦିନାକୁ ଛାଡ଼ିକି ଜଣେ ଲୋକ କେମିତି ତାର ଡାଇଜେସନ୍ ସିଷ୍ଟମଟାକୁ ମେଣ୍ଟେନ୍ କରିପାରିବ? ଇଣ୍ଡାଇଜେସନ୍ ହେଲେ ପ୍ରଥମେ କ'ଣ କରିବା ଦରକାର? ପୁଦିନା ତ ଆମେ ଗୋଟେ ଆସ୍ପେକ୍ଟ ବୁଝିଲେ, ଆଉ କ'ଣ କରିବା ଦରକାର? କାରଣ ଲୋକ ଭାବନ୍ତି ଗ୍ୟାସ୍ କଥା ଭାବିକି ଯେତେବେଳେ ହାର୍ଟରେ ପେନ୍ ହୁଏ, ହାର୍ଟ ଆଟାକ୍ ହେବାର ବି ନମୁନା ଅଛି, ଲୋକମାନେ ଭାବିଛନ୍ତି ନା ଆମର ଗ୍ୟାଷ୍ଟ୍ରିକ୍ ହେଇଥିଲା। ଏସବୁର ସଲ୍ୟୁସନ୍ କ'ଣ ସାର୍, ଛୋଟରେ ଟିକେ କହିବେ।
ଆକ୍ଚୁଆଲି ସାର୍, ଅଜୀର୍ଣ୍ଣରେ ଚାରି ପ୍ରକାର ଅଜୀର୍ଣ୍ଣ ଥାଏ: ବିଷ୍ଟବ୍ଧା ଜୀର୍ଣ୍ଣ, ବିଦଗ୍ଧା ଜୀର୍ଣ୍ଣ, ଆମା ଜୀର୍ଣ୍ଣ ଏବଂ ରସଶେଷା ଜୀର୍ଣ୍ଣ। ରସଶେଷା ଜୀର୍ଣ୍ଣ ବୋଲି ଗୋଟେ ଜୀର୍ଣ୍ଣ ଥାଏ ଅଜୀର୍ଣ୍ଣ, ଯେଉଁଥିରେ ଆପଣଙ୍କର ଖାଦ୍ୟ ଜୀର୍ଣ୍ଣ ହେଲା ପରେ ମଧ୍ୟ ବି କ୍ଲିଅର ହାକୁଟି ଆସୁଥିବ, କିନ୍ତୁ ଖାଦ୍ୟ ତାକୁ ରୁଚୁନଥିବ। ଏ ପ୍ରକାର ଅଭ୍ୟାସ ଯଦି ରେଗୁଲାରଲି ରହିଲା, ତାହା ଡେଫିନେଟଲି ଦିନେ ସେଇଟା ଯାଇକି ହୃଦରୋଗରେ ଆପଣଙ୍କୁ ପହଞ୍ଚେଇବ ଏବଂ ସେ ହୃଦରୋଗ ଆପଣଙ୍କୁ ମାରାତ୍ମକ ହେବ। ପ୍ରତ୍ୟେକ ହୃଦରୋଗରେ ଆପଣ, ମୁଁ ଯେମିତି କହୁଥିଲି ଯେ ଆପଣ ହୃଦୟର ପ୍ରାଣବହ ସ୍ରୋତସ୍ର ପ୍ରବର୍ତ୍ତକ ଉତ୍ପାଦକ ମୂଳ ହୃଦୟରେ ଅଛି, ତାର ପ୍ରବର୍ତ୍ତକ ମୂଳ ପାକସ୍ଥଳୀରେ ଅଛି। ଆପଣ ଅଧିକାଂଶ ହୃଦରୋଗୀଙ୍କୁ ଦେଖିବେ, ଯଦି ଆପଣ ତାଙ୍କର ଇତିହାସ ନେବେ, ସେମାନଙ୍କର ନିଶ୍ଚିତ ଭାବରେ ରସଶେଷା ଜୀର୍ଣ୍ଣ, ଅରୁଚି ଟାଇପ୍ର ସମସ୍ୟା ଆଗରୁ ଇତିହାସ ଥିବ। ତେଣୁ ସେ କ୍ଷେତ୍ରରେ ଯେତେବେଳେ ଆପଣଙ୍କୁ ହଜମ ହେଉନି, ଆପଣ ଭାବିବେ, ତାହେଲେ ଲୋକମାନେ କ'ଣ ଭାବନ୍ତି, ମୋର ଖାଦ୍ୟ ହଜମ ହେଉନି, ମୁଁ କିଛି ଗୋଟେ ଡାଇଜେଷ୍ଟିଭ୍ ମେଡ଼ିସିନ ଖାଇଦେବି। ଏବେ ମେଡ଼ିସିନ ବି ତ ହଜମ ହେବନି। ଏବେ ଭାତ ଡାଲି ଆପଣ ହଜମ ନ ହେବାରୁ ଯଦି ଏତିକି ସମସ୍ୟା ହେଲା, ତାହେଲେ ପାୱାରଫୁଲ୍ ମେଡ଼ିସିନ ହଜମ ନହେଲେ ସେ ତ ଆହୁରି ସମସ୍ୟା କରିବ। ତାହେଲେ ତାର ଚିକିତ୍ସା କ'ଣ? ଯେତେବେଳେ ଆପଣ ହଜମ ହେଉନି, କିଛି ଖାଆନ୍ତୁ ନାହିଁ, କେବଳ ଶୋଇ ରୁହନ୍ତୁ ଏବଂ 4 ଲିଟର ପାଣିକୁ ଫୁଟେଇକରି 2 ଲିଟର କରନ୍ତୁ। ସେ 2 ଲିଟର ପାଣିକୁ ମଝିରେ ମଝିରେ ଢୋକେ ଢୋକେ ପିଉଥାନ୍ତୁ, ଶୋଇଥାନ୍ତୁ, ନିଦରେ ଦିନବେଳେ ବି ଶୋଇ ରହନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ନ ଲାଗିଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ପେଟ ହାଲୁକା ନ ଲାଗିଛି, ଯେ ପର୍ଯ୍ୟନ୍ତ ଆପଣ ତଳ ବାଟେ ବାୟୁ ନ ଯାଇଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଦୁଇଟା କ୍ଲିଅର ହାକୁଟି, କାରଣ ସେ ଭିତରେ ଆପଣଙ୍କର ଗୋଟେ ଗୋଟେ ଡକାର ଆସୁଥିବ, ଯେଉଁଟାକି ଆପଣ ସେ ଯାହା ଖାଇଛନ୍ତି ସେଇ ଡକାର ଆସୁଥିବ, ବା ବିଦଗ୍ଧା ଜୀର୍ଣ୍ଣ ଥିଲେ ଯାହା ଖାଇଲେ ବି ଖଟା ଡକାର ଆସୁଥିବ। ଯେବେ ଆପଣଙ୍କ କ୍ଲିଅର ହାକୁଟି ଆସିବ, ତଳ ବାଟେ ଅପାନ ବାୟୁ କ୍ଲିଅର ଯିବ ଏବଂ ଆପଣ ପେଟ ହାଲୁକା ଲାଗୁଥିବ, ପେଟରେ ହାତ ମାରିଲେ ପେଟ ଥଣ୍ଡା ଲାଗୁଥିବ, ସେତେବେଳେ ଆପଣ ଜାଣିବେ ମୋର ହଜମ ହେଇଗଲାଣି। ଆପଣ ସେତେବେଳେ ପୁଣି ଖାଦ୍ୟ ଖାଇବାକୁ ବାହାରିବେ। କ'ଣ ଖାଦ୍ୟ ଖାଇବେ? ହଠାତ୍ ନା କୌଣସି ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ। ଆପଣ ସେତେବେଳେ ଲିକ୍ୱିଡ଼ ଡାଏଟ୍ରୁ ଷ୍ଟାର୍ଟ କରିବେ। ଆପଣ ସେତେବେଳେ ମୁଗ ଡାଲିର ସୁପ୍ ବନେଇବେ, ସଜନା ଛୁଇଁ ପକାଇ ମୁଗ ଡାଲିର ସୁପ୍ ପିଇବେ। ଧୀରେ ଧୀରେ ମୁଗ ଡାଲିର ପାଣିଆ ଖେଚୁଡ଼ି ଖାଇବେ। ତାପରେ ଧୀରେ ଧୀରେ ଭାତ, ଡାଲି, ମୁଗ ଡାଲି ତରକାରୀ ଇତ୍ୟାଦି ଖାଇବେ।
ଚୁଡ଼ା କଦଳୀ ଖାଇବାନି?
ଚୁଡ଼ା କଦଳୀ ତାପରେ ଖାଇବେ। ଆପଣ ଯେତେବେଳେ ହଜମ ଶକ୍ତି ବଢ଼ିଯିବ, ଚୁଡ଼ା କଦଳୀ ଖାଇବେ। ଚୁଡ଼ା ସବୁବେଳେ ଚୁଡ଼ା, କଞ୍ଚା ଚୁଡ଼ା ଠାରୁ ଭଜା ଚୁଡ଼ା ହାଲୁକା, ଭଜା ଚୁଡ଼ା ଠାରୁ ଭାତ ଓଜନିଆ, ଭାତ ଠାରୁ ପିଠା ଓଜନିଆ, ଦଲିଆ ଠାରୁ ସୁଜି ଓଜନିଆ, ସୁଜି ଠାରୁ ଅଟା ଓଜନିଆ, ଅଟା ଠାରୁ ମଇଦା ଓଜନିଆ, ବୁଟ ଭଜା ଠାରୁ ବେସନ ଓଜନିଆ। ବିଚାର ଲୋକମାନଙ୍କର।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେହେତୁ ଆପଣ ଆମ ସହିତ ଯୋଡ଼ି ହେଲେ। ଆଉ ଆଶା କରୁଛୁ ଯେଉଁ ଦର୍ଶକମାନେ ଅଛନ୍ତି, ହୁଏତ ଆୟୁର୍ବେଦିକକୁ ଆ ପରଠୁ ଆପଣ ଏହା ଆରମ୍ଭ କରିବେ, କାହିଁକିନା ଆୟୁର୍ବେଦିକ ହେଉଛି ଆମ ଇତିହାସ, ଯେଉଁଥିରେ ବିଭିନ୍ନ ପ୍ରକାର ରୋଗର ଆଗରୁ ଲୋକମାନେ ଥିଲେ, ସେମାନେ ଆୟୁର୍ବେଦିକର ବ୍ୟବହାର କରି ରୋଗର ଉପଶମ ତାକୁ ମିଳୁଥିଲା। ଆଉ ଆପଣଙ୍କ ପାଖରେ ଏବେ ପୁଦିନା ଆସିଯାଇଛି, ଆପଣ ପୁଦିନା ଖାଆନ୍ତୁ। ଆଉ ଆପଣଙ୍କର ଯେଉଁ ପକେଟରେ ଆପଣ ରେଲୱେ ହେଉ, ଏୟାରପୋର୍ଟ ହେଉ, ଆପଣ ଯେଉଁଥିରେ ବି ଯାଉଛନ୍ତି, ଆପଣଙ୍କ ପାଖରେ ଯଦି ପୁଦିନା ଅଛି, ତାହେଲେ ଡାଇଜେସନ୍ ସିଷ୍ଟମ୍ ଆପଣଙ୍କର କ୍ଲିୟର ରହିବ। ଆଉ ସାର୍, ଯେଉଁମାନେ ହଷ୍ଟେଲରେ ପିଲା ରହୁଛନ୍ତି, ସେମାନେ ମଧ୍ୟ, କାହିଁକିନା ଏଥିରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଯାଏଁ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଆପଣ ଆରାମସେ ଖାଇପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ସାର୍ ଆମକୁ ବୁଝେଇଲେ, ଆମ ଇତିହାସ ବୁଝେଇଲେ, ଆମ ଆୟୁର୍ବେଦିକ ସିଷ୍ଟମ୍ ବୁଝେଇଲେ। ଆମେ ଆଶା କରୁଛୁ ଏହା ଆପଣଙ୍କୁ ନିଶ୍ଚୟ ଉପକୃତ କରିବ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।